ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଘରେ ଥିବା ମାତ୍ର 3ଟି ସାମଗ୍ରୀରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ଆପଣ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଜଳଖିଆର ରେସିପିଟିକୁ। ଏହି ଜଳଖିଆର ରେସିପି ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି ଆଉ ହାଫ୍ କପ୍ ବେସନ ନେଇଛି। ଆପଣ ଯେତିକି ସୁଜି ନେବେ, ତାର ଅଧା ବେସନ ନେବେ। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନଥିବ, ତାହେଲେ ଆପଣ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ 1ରୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ଏବେ ଆମେ ସୁଜିକୁ ଦେଇଦେବା, ବେସନକୁ ଦେଇଦେବା ଆଉ ଏଥିରେ ଏବେ ଆମେ ଦହି ପକାଇବା। ମୁଁ ଏଠି ହାଫ୍ କପ୍ ବସା ଦହି ନେଇଛି। ଆପଣ ଯେତିକି ସୁଜି ନେବେ, ତାର ଅଧା ବେସନ ନେବେ ଆଉ ସୁଜିର ଅଧା ଦହି ନେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦହି ଆଉ ବେସନ ସୁଜିକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମିକ୍ସର ବନେଇବା, ଯେମିତି ମିକ୍ସରରେ କିଛି ବି ଲମ୍ପସ୍ ରହିବନି। ମିକ୍ସରକୁ ଆପଣ ବେଶୀ ବହଳିଆ କି ବେଶୀ ପାଣିଆ ବନେଇବେନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ କିଛି ବି ଲମ୍ପସ୍ ନାହିଁ। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ଏଠି 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ସୁଜି ପୁରା ଭଲ ଭାବେ ଫୁଲି ଯାଇଛି। ମୁଁ ଏଠି କିଛି ପିଆଜ, କ୍ୟାପ୍ସିକମ୍, ଗାଜର ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଭେଜିଟେବୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଖାଲି ପିଆଜ ପକାଇ ବି ବନେଇ ପାରିବେ, ନହେଲେ ଆପଣ ଏଥିରେ ବନ୍ଧାକୋବି, ଗ୍ରୀନ୍ ମଟର କି ସୁଇଟ୍ କର୍ନ ବି ପକାଇ ପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଟମାଟୋ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଏଠି ଅପସନାଲ୍ ଅଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଭେଜିଟେବୁଲ୍ ସୁଜି ଆଉ ବେସନ ମିକ୍ସରରେ ଭଲ ଭାବେ ମିକ୍ସ ହେଇଯିବ। ଏଠି ସୁଜିର ମିକ୍ସର ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ 1ରୁ 2 ଚାମଚ ପାଣି ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ କନସିଷ୍ଟାନ୍ସି ଦେଖାଇ ଦେଉଛି ମିକ୍ସର। ଦେଖିପାରୁଥିବେ, ଏ ବେଶୀ ବହଳିଆ କି ବେଶୀ ପାଣିଆ ନାହିଁ। ମୁଁ ଏଠି ଗୋଟେ ଇଣ୍ଡକ୍ସନରେ ପ୍ୟାନ୍ ବସାଇ ଗରମ ହେବାକୁ ରଖିଥିଲି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ଦେଇଦେବା। ଏଥିରେ ଏବେ ଆମେ 8ରୁ 10ଟା ଭୃସଙ୍ଗ ପତ୍ର ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବା। ସୋରିଷ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ଆମେ ସୋରିଷ ଆଉ ଭୃସଙ୍ଗ ପତ୍ରକୁ ପ୍ୟାନ୍ରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଏଥିରେ ସୁଜି ଆଉ ବେସନର ଯେଉଁ ମିକ୍ସର ବନେଇଥିଲେ, ତାକୁ ଦେଇଦେବା। ମୁଁ ଏଠି ସବୁ ସୁଜି ଆଉ ବେସନର ମିକ୍ସର ଦେଇଦେଉଛି। ପ୍ୟାନ୍ରେ ସୁଜି ଆଉ ବେସନର ମିକ୍ସର ଦେଲା ପରେ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ସାଇଡ଼୍ ଗୁଡ଼ାକୁ ବି ଏମିତି ଭାବେ ସ୍ପୁନରେ ସାଇଜ୍ କରିଦେବା। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେନି, ନହେଲେ ପିଠାର ତଳପଟ ପୋଡ଼ି ଯାଇପାରେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ପିଠାକୁ ଲେଉଟେଇବା। ଆପଣ ଚାହିଁଲେ ଆକୁ ଲୁହା ଖଡ଼ିକାରେ ଲେଉଟେଇ ପାରିବେ। ମୁଁ କିନ୍ତୁ ଆପଣଙ୍କୁ ବହୁତ ସହଜ ଉପାୟ ଦେଖାଇଦେବି। ଆପଣ ସେମିତି ଲେଉଟେଇଲେ ଆପଣଙ୍କ ପିଠା ବିଲକୁଲ ବି ଭାଙ୍ଗିବନି। ଏମିତି ଗୋଟେ ପ୍ଲେଟ୍ ନେବେ, ତାକୁ ପ୍ୟାନ୍କୁ ଭଲ ଭାବେ କଭର୍ କରିଦେବେ। ପ୍ଲେଟ୍ର ଗୋଟେ ପଟେ ହାତ ରଖି ପ୍ୟାନ୍କୁ ଲେଉଟେଇ ଦେବେ। ଏ ପ୍ରୋସେସ୍ କରିବା ପୂର୍ବରୁ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ଆପଣଙ୍କ ହାତ ପୋଡ଼ି ଯାଇପାରେ।
ଦେଖିପାରୁଥିବେ, ପିଠା କେତେ ଭଲ ଭାବେ ପ୍ୟାନ୍ରୁ ପଳେଇ ଆସିଛି। ମୁଁ ଏଠି ଇଣ୍ଡକ୍ସନ୍ ଅନ୍ କରିଦେଇଛି। ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ପକାଇବା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବେ ଭାଜି ହେବାକୁ ଦେବା। ସୋରିଷ ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ପରେ ପିଠାର ଯେଉଁ ପଟ ସାଇଡ଼୍ କୁକ୍ ହେଇନି, ସେପଟ ସାଇଡ଼୍କୁ ପ୍ୟାନ୍ରେ ଏମିତି ଭାବେ ଧୀରେକି ଦେଇଦେବା। ଏବେ ଆମେ ପିଠାକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ପିଠାକୁ ଲେଉଟେଇକି ଦେଖାଇ ଦେଉଛି। ସେଥିପାଇଁ ଗୋଟେ ପ୍ଲେଟ୍ ନେବା ଆଉ ତାକୁ ପ୍ୟାନ୍କୁ କଭର୍ କରିଦେବା। ତାପରେ ପ୍ଲେଟ୍ର ଗୋଟେ ପଟେ ହାତ ରଖି ପ୍ୟାନ୍କୁ ଧୀରେକି ଲେଉଟେଇ ଦେବା। ଏମିତି ଭାବେ ଆପଣ ପିଠାକୁ ପ୍ୟାନ୍ରେ କାଢ଼ିବା ଦ୍ୱାରା ଆପଣଙ୍କ ପିଠା ବିଲକୁଲ ବି ଭାଙ୍ଗିବନି। ଦେଖିପାରୁଥିବେ, ପିଠାର ଆରପଟ ସାଇଡ଼୍ ବି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ସୁଜି ଆଉ ବେସନର ଏ ପିଠା ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ କି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.